ବଢ଼ୁଛି ହାର୍ଟ ଆଟାକ୍, ଟାର୍ଗେଟରେ ଯୁବପିଢ଼ି ଏବଂ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀ। ବର୍ତ୍ତମାନ ସମୟରେ ଆମେ ଦେଖିଛେ 20ରୁ 30 ବର୍ଷ ଭିତରେ ଅନେକ ଲୋକ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ବୟସ୍କ ଲୋକଙ୍କଠୁ ଅଧିକ କମ୍ ବୟସର ପିଲାମାନେ ଏହାର ଶିକାର ହେଉଛନ୍ତି। କିନ୍ତୁ ଜାଣିଛନ୍ତି କି କାହିଁକି? ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ହୃଦଘାତରେ ମୃତ୍ୟୁବରଣ କରୁଥିବା ପ୍ରତି 20 ଜଣଙ୍କ ମଧ୍ୟରେ 7 ଜଣ ହେଉଛନ୍ତି 20ରୁ 30 ବର୍ଷ ମଧ୍ୟରେ। 2000ରୁ 2016 ମସିହା ପର୍ଯ୍ୟନ୍ତ ମୃତ୍ୟୁହାର 2% ଲେଖାଏଁ ବଢ଼ୁଥିଲା, କିନ୍ତୁ ଚଳିତ ବର୍ଷ ସୁଦ୍ଧା 4% ବଢ଼ିସାରିଲାଣି। ଜାଣନ୍ତୁ ଏହାର କାରଣ କ'ଣ? ହୃଦଘାତ ହେବାର ପ୍ରମୁଖ କାରଣ ହେଉଛି ଉଚ୍ଚ ରକ୍ତଚାପ ଏବଂ ମଧୁମେହ। ଉଚ୍ଚ ରକ୍ତଚାପ ହାର୍ଟର ମାଂସପେଶୀକୁ ମୋଟା କରିଦିଏ, ଯାହାଦ୍ୱାରା ହୃଦଘାତ ହେବାର ଆଶଙ୍କା ଅଧିକ ବଢ଼ିଥାଏ। ତା ସହିତ ଯେତେବେଳେ ରକ୍ତରେ ଥିବା ଶର୍କରା ନିୟନ୍ତ୍ରିତ ହୋଇନଥାଏ, ସେତେବେଳେ ସମସ୍ୟା ସୃଷ୍ଟି ହୋଇଥାଏ। ଡାଇବେଟିସ୍ ରୋଗୀଙ୍କୁ ଉଚ୍ଚ ରକ୍ତଚାପ, ହାଇ କୋଲେଷ୍ଟ୍ରଲ ସହ ହୃଦଘାତ ହେବାର ଆଶଙ୍କା ବହୁତ ଅଧିକ ଥାଏ। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ଆଜିକାଲିର ଲାଇଫଷ୍ଟାଇଲ୍, ଜଙ୍କ ଫୁଡ୍ ଖାଇବା ସହିତ ନିଶାଦ୍ରବ୍ୟର ସେବନ, ବିଶେଷ କରି ଧୂମ୍ରପାନ। ଯୁବକମାନଙ୍କ କ୍ଷେତ୍ରରେ ହୃଦଘାତ ହେଉଥିବାର ସମସ୍ତ କାରଣରୁ ଧୂମ୍ରପାନ କରିବା ହେଉଛି ଅନ୍ୟତମ କାରଣ। ସିଗାରେଟରେ ଥିବା ନିକୋଟିନ୍ ଏବଂ ଅନ୍ୟାନ୍ୟ ପଦାର୍ଥମାନ ହୃଦସ୍ପନ୍ଦନକୁ ତ୍ୱରାନ୍ୱିତ କରିବା ସହିତ ରକ୍ତଚାପକୁ ବଢ଼ାଇଥାଏ ଏବଂ ଏହାଦ୍ୱାରା ହୃଦଘାତ ହେବାର ସମ୍ଭାବନା 34% ଅଧିକ ଥାଏ। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।